ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ସୁନା ଝରଣା। ପରିବେଷଣ ପରଶୁରାମ ବେହେରା। ଅତି ପୁରୁଣା କାଳର କଥା। ଗୋଟେ ରାଇଜରେ ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ବୋଲି ରାଣୀ। ରାଣୀଙ୍କର ଯୋଡ଼ିଏ ପୁଅ ଆଉ ଗୋଟିଏ ଝିଅ। ରାଜା ରାଣୀଙ୍କୁ ଭାରି ଭଲ ପାଆନ୍ତି। ଘଡ଼ିଏ ନ ଦେଖିଲେ ବାଉଳା ହେଇଯାଆନ୍ତି। ରାଣୀ ଗେରସ୍ତ ଆଉ ପୁଅ ଝିଅ ନେଇ ଅଲିଅଳରେ ଦିନ କାଟୁଥାନ୍ତି। ରଜା ଘର କୋଉଥିରେ ବା ଊଣା ଅଛି ଯେ ସେ ସୁଖରେ ନ ଚଳିବେ? ହେଲେ କାହାରି ଦିନକାଳ ସମାନ ଯାଏନି। ରାଣୀଙ୍କି କି ବେମାର ଧଇଲା କେଜାଣି, ରାଇଜ ଯାକର ବୈଦ ଗୁଣିଆ ଥକିଗଲେ। ସେ ଅଚିହ୍ନା ରୋଗକୁ ଚିହ୍ନି ପାରିଲେନି। ଭଲ କରିବା କଥା ତେଣିକି ଥାଉ, ସାରା ମୁଲକକୁ କନ୍ଦେଇ କନ୍ଦେଇ ରାଣୀମା ଚାଲିଗଲେ। ପିଲାଏ ଅନାଥ ହେଇଗଲେ। ରାଜା ରାଣୀଙ୍କୁ ବହୁତ ଝୁରିଲେ, ଝୁରି ଝୁରି କଣ୍ଟା ହେଇଗଲେ। ଆଉ ସିଂହାସନରେ ବସିଲେନି କି ରାଜକାର୍ଯ୍ୟ କଲେନି। ଶେଷକୁ ବୁଢ଼ା ମନ୍ତ୍ରୀ କ'ଣ କଲେ ନା, ରାଜାଙ୍କୁ ଜୋର ଜବରଦସ୍ତ କରି ବାହା କରେଇଦେଲେ। ନୂଆ ରାଣୀ ପୁରୁଣା ରାଣୀଙ୍କ ଠାରୁ ଆହୁରି ସୁନ୍ଦର। ରାଜା ନୂଆ ରାଣୀଙ୍କୁ ପାଇ ପୁରୁଣା ରାଣୀଙ୍କ କଥା ପୁରା ଭୁଲିଗଲେ। ନୂଆ ରାଣୀ ପହିଲେ ପହିଲେ ଆସିଲା ବେଳେ ପିଲା ତିନି ଜଣଙ୍କୁ ଭାରି ଭଲ ପାଉଥିଲେ। ହେଲେ ପଛକୁ ପିଲାମାନେ ତାକୁ ବିଷପିତା ଲାଗିଲେ। ପିଲାଙ୍କୁ ଦେଖିଲେ ଖାଲି ଟାଇଁ ଟାଇଁ ହେଲେ। ଦିନକୁ ବଖତେ ବଗଡ଼ା ଭାତ, ମେଞ୍ଚାଏ ଶାଗ ଖରଡ଼ା ଖାଇବାକୁ ଦେଲେ। ରାଜାଙ୍କ କାନକୁ ଅବା ଏ କଥା ସବୁ ନବ କିଏ? ରାଣୀ ତ ନିଜେ କୂଟ କରିଛନ୍ତି, ଏ ପିଲାଙ୍କୁ ଜୀବନରୁ ମାରିଦେଲେ ତାଙ୍କ ପୁଅ ରଜା ହବ। ଶେଷକୁ ଗୋଟେ ଦାସୀ ସହିତ ସଲାସୁତୁରା ହେଲେ। ବହୁତ ଟଙ୍କା ପଇସା ଦେଲେ। କହିଲେ, ଏ ପିଲା ତିନି ଜଣଙ୍କୁ ନେଇଯାଅ, ବଣ ଭିତରେ ମାରିଦେଇକି ଆସ। ଦାସୀଟି ପିଲାମାନଙ୍କୁ ନେଇ ବଣରେ ଛାଡ଼ି ଦେଇକି ଆସିଲା। କଅଁଳ ପିଲା ତିନିଟାକୁ ମାରିବା ପାଇଁ ଦାସୀର ହାତ ଗଲାନି କି ମନ ବଳିଲାନି। ରାଜା ପିଲାମାନଙ୍କୁ ଖୋଜିଲେ। ରାଣୀ କହିଲେ, କାଲି ତାଙ୍କ ମାମୁଁ ଆସିଥିଲେ ଆଉ ପିଲାମାନଙ୍କୁ ସାଙ୍ଗରେ ନେଇଗଲେ। ରାଜା ଘର ପିଲା ନଅର ଭିତରେ ପୋଇଲି ପରିବାରୀ ଜଗି ରହିଥାନ୍ତି। ବଣ ଭିତରେ ଦେଖିଲେ କେହି କୁଆଡ଼େ ଆସରା ନାହାନ୍ତି। ଭାଇ ଭଉଣୀ ତିନି ଜଣ ଯାକ ଛାନିଆ ହେଇଗଲେ। କାହା ପାଟିରୁ ଆଉ ଦିପଦ କଥା ବାହାରିଲାନି। କାଠ କଣ୍ଢେଇ ଭଳି ବସି ରହିଲେ। ବସୁ ବସୁ କେତେବେଳକେ ନିଦରେ ସେଇଠି ଗଡ଼ି ପଡ଼ିଲେ। ରାତି ଅଧକୁ ଚାରିଆଡ଼େ ବଣରେ ହାଲୋଳ ଦେଖାଗଲା। କିଏ ଜଣେ ଋଷି, ତାଙ୍କର 12 ହାତ ଦାଢ଼ି, 12 ହାତ ଜଟା, ସେ ଆସି ପିଲାମାନଙ୍କୁ ନିଦରୁ ଉଠେଇଲେ, କ୍ଷୀରି ଖେଚିଡ଼ି ଖୁଏଇଲେ ଆଉ ଗୋଟେ ସୁନା ମିରିଗ ଦେଲେ। ଋଷି କହିଲେ, ୟାକୁ ତମେ ଯାହା ଖାଇବାକୁ ମାଗିବ ସେ ତମକୁ ଦବ। ଇଏ ତମ ସାଙ୍ଗରେ ଥିଲା ପର୍ଯ୍ୟନ୍ତ ବାଘ, ଭାଲୁ, ଭୂତ, ପ୍ରେତ ତମର କେହି କିଛି ଅସୁବିଧା କରିପାରିବେନି। ଝିଅକୁ ଗୋଟିଏ ମୁଦି ପିନ୍ଧିବାକୁ ଦେଲେ। ସେ ମୁଦିରେ ଦିଟା ହୀରା ଜକଜକ ହେଇ ଜଳୁଥିଲା। କହିଲେ, ଏ ମୁଦିଟି ତୁ ଯତ୍ନରେ ରଖିଥିବୁ ମା। ଏ ହୀରା ନେଳି ପଡ଼ିଗଲେ ଜାଣିବୁ ଯେ ତୋ ଭାଇମାନେ ଆଉ ଜୀବନରେ ନାହାନ୍ତି। ରାଜା ପୁଅ ମିରିଗକୁ କହିଲେ, ଏ ବଣରେ ଆମ ପାଇଁ ଗୋଟେ ଘର ତୋଳିଦେ। ଦେଖୁ ଦେଖୁ ଘୋର ବନସ୍ତ ଭିତରେ ସୁନ୍ଦର ଘରଟିଏ ହେଇଗଲା। ସେଠାକାର ରୂପ ସମ୍ପୂର୍ଣ୍ଣ ବଦଳିଗଲା। ଚାରିଆଡ଼େ ସୁନ୍ଦର ସୁନ୍ଦର ଉଦ୍ୟାନ, ସୁନ୍ଦର ସୁନ୍ଦର ରାଜମହଲମାନ ଆଖି ପିଛୁଳାକେ ଠିଆ ହେଇଗଲା। ତା ଭିତରେ ଯାହା ଖୋଜିବ ତାହା ଅଛି। ଦିନେ ଜଣେ ବାଣୁଆ ଶିକାର କରିବାକୁ ଆସିଥିଲା। ରାଜା ପିଲାମାନଙ୍କୁ ଦେଖିଲା। ଏ କଥା ଯାଇ ସାନ ରାଣୀଙ୍କୁ କହିଦେଲା। ସାନ ରାଣୀ ତାଙ୍କୁ ବହୁତ ଟଙ୍କା ପଇସା ଦେଇ କହିଲେ, ଦେଖେ, ଏ କଥା ଯେମିତି ତୋ ମୋ ଛଡ଼ା ଆଉ କେହି ନ ଜାଣନ୍ତି। ଜାଣିଲେ ମୁଁ ତ ପ୍ରାଣ ରଖିବିନି। ତାପରେ ସାନ ରାଣୀ ଗୋଟେ ମାଲୁଣୀ ବୁଢ଼ୀକୁ ବଣକୁ ପଠେଇଲେ। ସେ ବୁଢ଼ୀକୁ କେତେ ମନ୍ତ୍ରତନ୍ତ୍ର କିମିଆ ଜଣା। ସେ ଯାଇ ବଣରେ ପହଞ୍ଚିଲା। ଭାରି କଅଁଳରେ କଥା କହିଲା। ବାପଲ ଧନଲ କହି ଦିହରୁ ଧୂଳିମଳି ଝାଡ଼ିଦେଲା। କଥାରେ କଥାରେ କହିଲା, ବାପରେ, ଏଇ ଯେଉଁ ପାହାଡ଼ ଦେଖୁଛୁ, ତା ତାଳୁ ଉପରେ ଗୋଟେ ଝରଣା ଅଛି। ସେ ଝରଣାର ପାଣି ସୁନା ଭଳିଆ। ସେ ଝରଣାରେ ଯିଏ ଗାଧେଇବ ସେ ସୁନା ଭଳି ସୁନ୍ଦର ଦିଶିବ, ରାଇଜର ରାଜା ହବ। ବଡ଼ ଭାଇ ଏ କଥା ଶୁଣି ସତ ଭାବିଲା। ବଡ଼ ଭାଇ ସେଇ ସୁନା ଝରଣା ଆଡ଼କୁ ଚାଲିଲା। ଯାଉଁ ଯାଉଁ ଅଧା ପାହାଡ଼ରେ ହେଇଛି ଜଣେ ଋଷି ବସି ତପସ୍ୟା କରୁଥିବାର ଦେଖିଲା। ଋଷି ତାକୁ ହାତ ଠାରି ଉପରକୁ ଯିବାକୁ ବାରଣ କଲେ। ହେଲେ ସେ ଋଷିଙ୍କ କଥା ଶୁଣିଲାନି। ତାପରେ ଋଷି କହିଲେ, ତୁ ଅମାନିଆପଣରେ ଯାଉଛୁ ଯା, ହେଲେ ଉପରେ ଗୋଟେ ବଡ଼ ଦେଉଳ ଅଛି। ତା ଚାରିପାଖରେ ବହୁତ ବଡ଼ ବଡ଼ ସାପ ଅଛନ୍ତି। ତତେ ଟେକି ନେଇ ସାଙ୍ଗେ ସାଙ୍ଗେ ଗିଳିଦେବେ। ଦେଉଳ ଉପରେ ଗୋଟେ ଶାଗୁଣା ବସିଛି। ତା କଥାରେ ତୁ କିଛି ଉତ୍ତର ଦେବୁନି।
ଆଉ ଯଦି ଦବୁ ବିପଦ। ଆଉ ଗଲାବେଳେ ବାଟରେ ଗୋଟେ ମୁଣ୍ଡି ସାହାଡ଼ା ଗଛ ପଡ଼ିବ, ସେ ଗଛରୁ ଦୁଇଟା ପତର ସାଙ୍ଗରେ ନେବୁ, ତାହେଲେ ସାପ ତୋର କିଛି କରିବେନି। ଏବେ ବଡ଼ ଭାଇ ଗଲା, ସୁନା ଝରଣାରେ ଗାଧେଇଲା। ସାହାଡ଼ା ଗଛରୁ ଦୁଇଟା ପତର ତୋଳି ହାତରେ ଧରିଥାଏ। ସାପ ସବୁ ଫଁ ଫାଁ ହେଲେ, ହେଲେ ତାର କିଛି କଲେନି। ଦେଉଳ ଉପରୁ ଶାଗୁଣା ଥାଇ କେତେ କେତେ ଅଜବ କଥା ସବୁ କହିଲା, ହେଲେ ରାଜା ପୁଅ ତା କଥାରେ କାନ ଦେଲାନି। ଶେଷକୁ ଚଢ଼େଇ କହିଲା, ସାନ ରାଣୀ ତମ ସାନ ଭାଇକୁ ମାରି ସାରିଲାଣି। ରାଜା ପୁଅ କହିଲା, ଏ କଥା କ'ଣ ସତ? ରାଜା ପୁଅ ମୁହଁରୁ ଏତିକି କଥା ସରିନି, ସେ ସେଇଠି ପଥର ପାଲଟିଗଲା। ବଡ଼ ଭାଇ ନ ଫେରିବାରୁ ସାନ ଭାଇ ତାକୁ ଖୋଜିବା ପାଇଁ ପାହାଡ଼ ଉପରକୁ ଚଢ଼ିଲା। ସେ ଗଲାବେଳେ ଋଷି ତାକୁ ବାରଣ କଲେ, ହେଲେ ସିଏ ମାନିଲାନି। ଋଷି ତାକୁ ସବୁ କଥା ବୁଝେଇଲେ, ହେଲେ ସେ ବଡ଼ ଭାଇ ପରି ଶାଗୁଣା କଥାରେ ଜବାବ ଦେଲା, ଆଉ ସିଏ ବି ସେଇଠି ପଥର ପାଲଟିଗଲା। ଜେମାମଣିଙ୍କ ମୁଦିରେ ଗୋଟିଏ ହୀରା ପଥର କଳା ପଡ଼ିଥିଲା, ପୁଣି ଗୋଟିଏ କଳା ପଡ଼ିଗଲା। ଜେମାମଣି ଜାଣିଲେ ଯେ ତାଙ୍କ ଦି ଭାଇଙ୍କୁ ବିପଦ ପଡ଼ିଛି। ସେ ଦି ଭାଇଙ୍କୁ ଖୋଜି ଖୋଜି ପାହାଡ଼ ଉପରକୁ ଗଲା। ଯାଉ ଯାଉ ଋଷିଙ୍କୁ ଭେଟିଲା, ତାଙ୍କ ପାଦ ତଳେ ପଡ଼ିଗଲା। ଋଷି ତା ଉପରେ ଭାରି ଖୁସି ହେଇ କହିଲେ, ମୁଣ୍ଡି ସାହାଡ଼ା ପତର ନବୁ, ସାପମାନେ ତୋର କିଛି କରିବେନି। ହେଲେ ଦେଉଳ ଉପରେ ଯେଉଁ ଶାଗୁଣା ବସିଛି, ସିଏ ତତେ ଛଳେଇ ଛଳେଇ କେତେ କଥା ପଚାରିବ, ହେଲେ ତୁ ତା କଥାରେ କିଛି ଜବାବ ଦେବୁନି। ଆଉ ଯଦି ତୁ ଜବାବ ଦେବୁ, ତାହେଲେ ତୋ ଦି ଭାଇଙ୍କ ପରି ତୁ ବି ପଥର ପାଲଟିଯିବୁ। ଜେମା ଋଷିଙ୍କ କଥାକୁ ମନେ ରଖିଥାଏ। ଆଗ ଯାଇ ସୁନା ଝରଣାରେ ଗାଧେଇଲା। ସାହାଡ଼ା ପତର ଦିଟା ଦେଖେଇ ସାପଙ୍କ ମେଳାରୁ ଖସିଯାଇ ଦେଉଳ ପାଖରେ ପହଞ୍ଚିଲା। ଶାଗୁଣା ଯେମିତି ଜେମାକୁ ଦେଖିଛି, ଆଗ ଭଳି ବହୁତ କଥା କହିଲା। ଜେମା ତୁଣ୍ଡ ଦିଖଣ୍ଡ କଲେନି। ଶେଷକୁ ପକ୍ଷୀଟି ଖୁସି ହେଇ କହିଲା, ମୋ ପରରୁ ଗୋଟେ ନେ, ପଥର ଉପରେ ଛୁଆଇଁ ଦେଲେ ତୋ ଦି ଭାଇ ଜି ଉଠିବେ। ଜେମାମଣି ପରଟି ଆଣି ଯେମିତି ପଥର ଉପରେ ଛୁଆଇଁ ଦେଇଛି, ଦି ଭାଇ ଆଖି ମଳି ମଳି ଉଠି ବସିଲେ। ତିନି ଜଣ ଖୁସି ହେଇ ଆପଣା ଘରକୁ ଆସିଲେ। ଦିନେ ରାଜା ସେଇ ବାଟେ ପାରିଧି କରିବାକୁ ଯାଉଥିଲେ। ବଣ ଭିତରେ ଏଡ଼େ ସୁନ୍ଦର ଘରଟା କିଏ ତୋଳିଛି ଭାବି ଦୁଆର ମୁହଁରେ ଠିଆ ହେଇ ଡାକିଲେ। ରାଜା ପୁଅ ଦି ଜଣ ଆସି ବାପାଙ୍କୁ ଦେଖି ଜୁହାର ହେଲେ। ବାପ ପୁଅ ଚିହ୍ନା ଚିହ୍ନି ହେଲେ। ପୁଅ ଝିଅଙ୍କ ଠାରୁ ତାଙ୍କ ଦୁଃଖ କଥା ସବୁ ଶୁଣି ରାଜାଙ୍କ ଆଖିରେ ଆଉ ଲୁହ ରହିଲାନି। ରାଜା ପିଲାମାନଙ୍କୁ ସାଙ୍ଗରେ ନେଇ ସାଙ୍ଗେ ସାଙ୍ଗେ ନଅରକୁ ଫେରିଆସିଲେ। ସାନ ରାଣୀଙ୍କ ପାଇଁ ଖଣି ଗାତଟିଏ ଖୋଳେଇଲେ। ସାନ ରାଣୀକୁ ସେ ଖଣିରେ ପୂରେଇ ତଳ କଣ୍ଟା ଉପର କଣ୍ଟା ଦେଇ ପୋତି ପକେଇଲେ। ମହାଆନନ୍ଦ ଆଉ କୋଳାହଳ ମଧ୍ୟରେ ଜେମାମଣିଙ୍କୁ ଭଲ ସୁନ୍ଦର ରାଜା ପୁଅ ଦେଖି ବାହା କରେଇଲେ, ଆଉ ଯୁବରାଜଙ୍କୁ ସେଇ ରାଇଜର ରାଜା କଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ମନୋଜ ଦାସଙ୍କ ପରିବେଷିତ ଏକ ଚମତ୍କାର ଗଳ୍ପ ପିଶାଚପତି ଗୁମ୍ଫ ବିନାଶନ ବୀର। ଉପସ୍ଥାପନା ପରଶୁରାମ ବେହେରା। ଥିଲା ଏକ ପର୍ବତ ପରିବେଷ୍ଟିତ ଗାଁ। ଦୁଇ ପର୍ବତ ଶ୍ରେଣୀ ମଝି ଦେଇ ଯେଉଁ ରାସ୍ତାଟି ଅଦୂରର ଛୋଟ ସହର ଆଡ଼େ ଲମ୍ବି ଯାଇଥିଲା, ସେ ରାସ୍ତା ପୁଣି ଘନ ଜଙ୍ଗଲ ପରିବୃତ। କିନ୍ତୁ ସେ ଜଙ୍ଗଲରେ କୌଣସି ବାଘ ଭାଲୁ ନଥିଲେ। ଲୋକେ ନିରାପଦରେ ସହରକୁ ଯାଇ ପନିପରିବା ବିକି, ମୂଲ ଖଟି ଦୁଇ ପଇସା ଆୟ କରୁଥିଲେ। ସହରରୁ ମଧ୍ୟ ବେପାରୀମାନେ ଆସି ଗାଁରେ ସେମାନଙ୍କ ଚିଜ ବିକ୍ରିବଟା କରିଯାଉଥିଲେ। କିନ୍ତୁ କାହୁଁ କେଜାଣି ବାଘ ଭାଲୁଠାରୁ ଭୀଷଣ ଗୋଟାଏ ପ୍ରାଣୀ ଆସି ସେ ଜଙ୍ଗଲରେ ବସବାସ ଆରମ୍ଭ କଲା। ସେଇଟି ଗୋଟିଏ ରାକ୍ଷସ। ଗାଁ ପଟରୁ ହେଉ ବା ସହର ପଟରୁ ହେଉ, ଯିଏ ବଣରେ ପଶିଲା ସିଏ ଆଉ ବାହାରିବାର ଦେଖାଗଲା ନାହିଁ। ଫଳରେ ଦୁଇ ପଟର ଲୋକେ ଆତଙ୍କିତ ହୋଇ ରହିଲେ। ସହର ଲୋକଙ୍କର ବା କ'ଣ ଯାଏ ଆସେ, କିନ୍ତୁ ଗାଁ ଲୋକେ କ୍ରମେ କ୍ରମେ ଅଧିକରୁ ଅଧିକ ଅସୁବିଧା ଭୋଗ କଲେ। ଅବସ୍ଥା ଏମିତି ହେଲା ଯେ ମୂଲ ଲାଗିବାକୁ ଯାଇ ନପାରି ଗାଁର କୌଣସି କୌଣସି ପରିବାର ଅନାହାରରେ ରହିଲେ। ଗାଁରେ ଥିଲା ହୁସୁ ବୋଲି ଚତୁର ଏବଂ ସାହସୀ ଟୋକା। ଦିନେ ତାର ବାପା ବେମାର ପଡ଼ିଲେ। କିନ୍ତୁ ଜଣେ ସହରକୁ ଗଲେ ସିନା ବୈଦ୍ୟକୁ ଭେଟିବ ଏବଂ ଔଷଧପତ୍ର ଆଣିବ। ସହରକୁ ଯିବାର ଉପାୟ କ'ଣ? ହୁସୁ ସ୍ଥିର କଲା, ସେ ଯିବ ହିଁ ଯିବ। ପ୍ରାଣ ଗଲେ ଯାଉ, କିନ୍ତୁ ଗାଁ ଲୋକଙ୍କୁ ସେ ଏହି ଭୟଙ୍କର ସଙ୍କଟରୁ ଉଦ୍ଧାର କରିବାର ଚେଷ୍ଟା ଅବଶ୍ୟ କରିବ। ଦିନେ ହୁସୁ ପଶିଲା ଜଙ୍ଗଲରେ। ସାଥିରେ ଅସ୍ତ୍ରଶସ୍ତ୍ର ତ ଦୂରର କଥା, ଖଣ୍ଡିଏ ବାଡ଼ି ମଧ୍ୟ ନେଲା ନାହିଁ। ତେବେ ମୁଣିରେ ପୂରାଇଥାଏ ଗୋଟେ ବତକ ଅଣ୍ଡା। ହୁସୁ ଗଛଲତାରୁ ଫଳମାନ ତୋଳି ଖାଉଥାଏ, କିନ୍ତୁ ଖୁବ୍ ସାବଧାନରେ ଏଣେ ତେଣେ ଅନାଇ ସବୁ ଲକ୍ଷ୍ୟ କରୁଥାଏ। ଦେଖିଲା, ଗୋଟିଏ ବିଲୁଆ ତା ଉପରେ ଆଖି ରଖି ସେ ଯୁଆଡ଼େ ଗଲେ ଯାଉଛି। ଦୁଇ ପହର ବେଳକୁ ସେ ଦେଖିଲା, ଗୋଟିଏ ଶିଳାଢିପ ପଛପଟେ ଲୁଚି ରହି ରାକ୍ଷସ ତାକୁ ଅନାଉଛି। ନିଶ୍ଚୟ ତା ଉପରକୁ କୁଦା ମାରିବାକୁ ବେଳ ଉଣ୍ଡୁଛି। ଆରେ କୁନି ରାକ୍ଷସ, ମୋତେ ଡରୁଛୁ କି? ମୁଁ ଆସିଛି ବୋଲି ବୋଧେ ହୁଏ ତୋତେ କେହି ଖବର ଦେଇଛି। ମୁଁ ସେଇ ହୁସୁ, ଭୀଷଣ ବିଭୀଷଣ, ପିଶାଚପତି, ଗୁମ୍ଫ ବିନାଶନ ବୀର ହୁସୁ। ମୋ ସାମ୍ନାକୁ ବାହାରିଆ, ଡାକ ଦେଲା ହୁସୁ। ଆଶ୍ଚର୍ଯ୍ୟ ହୋଇ ଧୀରେ ଧୀରେ ବାହାରି ଆସିଲା ରାକ୍ଷସ। ଯୋଡ଼ାଏ କାଳନାଗ ଭଳି ଦିଶୁଥିବା ତା ଦୁଇ ଭ୍ରୁଲତା ଉପରକୁ ଉଠିଗଲା। ସେ କହିଲା, ଭୀଷଣ ବିଭୀଷଣ ଏ ଦୁଇଟି ଶବ୍ଦ ବୁଝିଲି। ପିଶାଚପତି ଗୁମ୍ଫ ବିନାଶନ ମାନେ? ତୋର କିଛି ଭାଷା ଜ୍ଞାନ ଅଛି ଦେଖୁଛି। ନରପତି ମାନେ କ'ଣ? ଯିଏ ମଣିଷଙ୍କ ରାଜା। ପିଶାଚପତିର ମାନେ ପିଶାଚଙ୍କ ରାଜା। ଗୁମ୍ଫ ମାନେ ନିଶ। ଥରେ ମୁଁ ପିଶାଚପୁରୀରେ ପଶି ପିଶାଚପତିର ନିଶ ହଳକ ଜଳାଇ ଦେଲି। କାରଣ ନିଶ ଲମ୍ବାଇ ଦେଇ ସେ ଲୋକଙ୍କର କଣ୍ଠରୋଧ କରୁଥାଏ। ମୋତେ ମିଳିଗଲା ପିଶାଚପତି ଗୁମ୍ଫ ବିନାଶନ ଉପାଧି। ଦରକାର ପଡ଼ିଲେ ଦିନେ ରାକ୍ଷସପୁରୀ ଯାଇ ରାକ୍ଷସପତିଙ୍କୁ ଚେଙ୍କେ ଦେବାର ଇଚ୍ଛା ଅଛି। ସେତେବେଳେ ଆଉ ଗୋଟିଏ ଉପାଧି ମିଳିଯିବ। ତେବେ ତୋର ଭୟ ନାହିଁ। ତୋ ଭଳିଆ ନିରାଶ୍ରୟ କୁନି ରାକ୍ଷସକୁ ମୁଁ ଦଣ୍ଡ ଦେବି ନାହିଁ। କିନ୍ତୁ ମୁଁ ତମ ବିଷୟରେ ତ କିଛି ଶୁଣିନଥିଲି। ରାକ୍ଷସ କହିଲା। ଶୁଣିନଥିଲୁ? ଶୁଣିନଥିଲୁ ଟୋକା? ତୁ ତେବେ ସାଧାରଣ ଜ୍ଞାନ ପରୀକ୍ଷାରେ ସଫଳ ହେବାର ଆଶା ନାହିଁ। ସେ ଯାହା ହେଉ, ମୁଁ ତୋର ପରୀକ୍ଷା ନେବାକୁ ଆସିନାହିଁ। କାଲି ତୋତେ ଏଠାରୁ ବିଦାୟ ଦେବାକୁ ଆସିଛି। ଜାଣିଛୁ ତ, ତୋର ମଣିଷଟିଏ ଦେଖିଲେ ତାକୁ ଚୋବାଇ ପକାଇବାର ବଦଭ୍ୟାସ ରହିଛି। ଆମ ଏଠାକାର ଲୋକେ କାହା ଦ୍ୱାରା ଚୋବାଇ ହେବାକୁ ପସନ୍ଦ କରନ୍ତି ନାହିଁ। ମୁଁ ପିଶାଚପୁରୀକୁ ଫେରି ଆସନ୍ତେ ଆମ ଲୋକେ ମୋତେ ଅନୁରୋଧ କଲେ ତୋତେ ଚେତାବନୀ ଦେବା ପାଇଁ। ଏଠାରୁ ପଳା, ନହେଲେ ଅବଶ୍ୟ ଅନିଚ୍ଛା ସତ୍ତ୍ୱେ ତୋ ପେଟରେ ଗୋଟାଏ ଏମିତି ଭୂଷା ମାରିବି, ତୁ ପକ୍ଷୀଟିଏ ବନିଯାଇ କିଛି ଦୂର ଉଡ଼ିଯାଇ ତଳେ କଚାଡ଼ି ହୋଇପଡ଼ିବୁ। ସେଇଟା ତୋ ପାଇଁ ସୁଖକର ହେବ କି? ଛାତି ଉପରେ ବାହୁ ଛନ୍ଦି ହୁସୁ ପ୍ରଶ୍ନ କଲା। ଏମିତି କଥା? କିନ୍ତୁ ତମେ ସେଡ଼େ ବଳବାନ ବୋଲି ତ କାହିଁ ମନେ ହେଉନାହିଁ। ରାକ୍ଷସ ସନ୍ଦେହ ପ୍ରକଟ କଲା। ହୁସୁ କହିଲା, ଶୁଣୁ ରାକ୍ଷସ ଟୋକା, ମୁଁ ମୋର ବଳ ଦେଖାଇ ହୁଏ ନାହିଁ। ମୋତେ ଦେଖି ଲୋକେ ଡରିଯାଆନ୍ତୁ, ମୁଁ ସେ କଥା ଚାହେଁ ନା। କିନ୍ତୁ ତୋ ଭଳି ରାକ୍ଷସଟିଏ ଚୂନା କରି ପକାଇବା ମୋ ପାଇଁ ଖେଳ କଥା, ଗୋଟାଏ ଲେମ୍ବୁ ଚିପୁଡ଼ିବା ପ୍ରାୟ। ତୋତେ ଦେଖାଇ ଦେଉଛି। ଏହା କହି ହୁସୁ ଖଣ୍ଡିଏ ପଥର ଟେକା ଉଠାଇ ନେଇ ରାକ୍ଷସକୁ ଧରାଇ ଦେଇ କହିଲା, ଏହାକୁ ଚିପି ଧୂଳି କଲୁ। ରାକ୍ଷସ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ହୁସୁ ପଥର ଖଣିକ ତା ହାତରୁ ନେଇ ଆଖି ପଲକରେ ତାକୁ ଲୁଚାଇ ଅଣ୍ଡାଟିକୁ ଧରି ସତେ ଯେମିତି ବହୁତ ବଳ ପ୍ରୟୋଗ କରୁଛି ସେମିତି ଅଭିନୟ କରି ଚିପି ଦେଲା। ସେଥିରୁ ଝରି ପଡ଼ିଲା ଜଳୀୟ ବସ୍ତୁ। ରାକ୍ଷସ ସ୍ତବ୍ଧ ହୋଇ ଠିଆ ହୋଇ ରହିଲା। କ୍ରମେ ସେ ବୁଝିଲା, ହୁସୁ ସହ ଲଢ଼ିବା ସହଜ ନୁହେଁ। କୌଶଳ କରି ତାକୁ ମାରିଦେବା ହିଁ ଏକମାତ୍ର ଉପାୟ। ସେ କହିଲା, ଦେଖ ବାବୁ, ମୁଁ ବଣ ଛାଡ଼ି ଚାଲିଯିବି, କିନ୍ତୁ ବେପାରୀ ଓ ଅନ୍ୟାନ୍ୟ ବାଟେଇଙ୍କୁ ମାରି ସେମାନଙ୍କଠୁ ଗୁଡ଼ାଏ ପଇସାପତ୍ର ଓ ଧନରତ୍ନ ଛଡ଼ାଇ ରଖିଛି। ତମକୁ ସେସବୁ ଦେଖାଇଦେବି। ତମେ ଯେବେ ଇଚ୍ଛା କର ସେବେ ସେଥିସବୁ ବିତ୍ତ ଘରକୁ ବୋହି ନେଇଯିବ। ଗୋଟାଏ ଅନୁରୋଧ, ରାତିଟି ମୋର ଅତିଥି ହୋଇ କଟାଅ। ବେଶ୍, ହୁସୁ ରାଜି ହୋଇ ରାକ୍ଷସ ସହ ତାର ବାସସ୍ଥାନ ପ୍ରଶସ୍ତ ଗୁମ୍ଫାରେ ପଶିଲା। ରାକ୍ଷସ ତାକୁ ପରସି ଦେଲା ଅନେକ ସୁସ୍ୱାଦୁ ଫଳମୂଳ, ଯେହେତୁ ସେ କଞ୍ଚା ମାଂସ ଗିଳିବାକୁ ମଙ୍ଗିଲା ନାହିଁ। ତାପରେ ଦୁହେଁ ଶୋଇଲେ। ରାକ୍ଷସମାନଙ୍କୁ ଚଟାପଟ ନିଦ ହୋଇଯାଏ। ଇଏ ରାକ୍ଷସ ବି ଯଥାଶୀଘ୍ର ଘଡ଼ଘଡ଼ି ମାରିଲା ଭଳି ଘୁଙ୍ଗୁଡ଼ି ମାରିଲା। ହୁସୁ ଚେଇଁ ରହିଥାଏ।
କିଛି ସମୟ ପରେ ସେ ଗୋଟିଏ କାଠଖଣ୍ଡ ଆଣି ବିଛଣାରେ ଥୋଇ ତା ଉପରେ ଚଦର ଘୋଡ଼ାଇ ଦେଲା ଏବଂ ନିଜେ ଯାଇ ଗୋଟାଏ କଣରେ ବସିଲା। ସେ ଯାହା ଆଶଙ୍କା କରୁଥିଲା ତାହା ହିଁ ହେଲା। ମଝିରାତି ବେଳକୁ ରାକ୍ଷସ ଉଠି ପଡ଼ିଲା। ତାପରେ ଗୋଟିଏ ବିଶାଳ ପଥର ଗଦା ଆଣି ଯଥାସାଧ୍ୟ ଜୋରରେ ସେ କାଠଖଣ୍ଡ ଉପରେ ପିଟିଲା। ଥରେ ନୁହେଁ, ତିନିଥର। ସୁସୁ ମରିଛି ବୋଲି ନିଶ୍ଚିତ ହୋଇ ରାକ୍ଷସ ପୁଣି ଶୋଇପଡ଼ିଲା। ଖୁସିରେ ଏଥର ରାକ୍ଷସର ଚଟାପଟ ଆଖିକୁ ନିଦ ଆସିଗଲା। ଘୁଙ୍ଗୁଡ଼ି ମାରିଲା ଏମିତି ରୀତିରେ, ସତେ ଯେମିତି ଭୂମିକମ୍ପ ହୋଇଯିବ। ହୁସୁ କାଠଗଡ଼ ଦୂରେଇ ଦେଇ ପୁଣି ବିଛଣାରେ ଶୋଇପଡ଼ିଲା। ଭୋର ବେଳକୁ ରାକ୍ଷସର ଘୁଙ୍ଗୁଡ଼ି କ୍ରମେ ମନ୍ଥର ହୋଇ ଆସନ୍ତେ ସେ ଉଠି ବସି ନିଦୁଆ କଣ୍ଠରେ କହିଲା, ଆରେ ରାକ୍ଷସ ଟୋକା, ତୋର ଏ ଗୁମ୍ଫାରେ ବଣୁଆ ଅସରପା କିମ୍ବା ବାଦୁଡ଼ି ଭଳି ଜୀବଟିଏ ଅଛି ପରା। ତିନିଥର ଆସି ମୋ ମୁଣ୍ଡରେ ଡେଣା ପିଟିଲା। ମୁଁ ଭଲ ଭାବରେ ଶୋଇପାରିଲି ନାହିଁ। ଆଚ୍ଛା, ଆଉ ଥରେ ଶୋଇବାକୁ ଚେଷ୍ଟା କରେ। ସେତେବେଳକୁ ରାକ୍ଷସ ଦେହରୁ ଝାଳ ବୋହିଗଲାଣି। ବର୍ତ୍ତମାନ ତାର ଏକମାତ୍ର ଭରସା ଗୋଟାଏ ବିଲୁଆ। କେହି ମଣିଷ ବଣରେ ପଶିଲେ ସେ ଆସି ଯଥା ସମୟରେ ରାକ୍ଷସକୁ ଇଙ୍ଗିତ ଦେଉଥାଏ। ସେ ବାବଦରେ ରାକ୍ଷସ ହରିଣ ବା ସେମିତି କିଛି ପଶୁ ମାରିଲେ ବିଲୁଆଟିକୁ ତାର କିଛି ଅଂଶ ଦେଇଥାଏ। ମୁଁ ଟିକିଏ ଆସୁଛି, ତମେ ଶୋଇଥାଅ, କହି ରାକ୍ଷସ ବାହାରିଗଲା। କିଛି ସମୟ ପରେ ହୁସୁ ବାହାରକୁ ଆସିଲା ବେଳକୁ ଦେଖିଲା ବିଲୁଆଟି ଆସୁଛି, ତା ପଛରେ ଆସୁଛି ରାକ୍ଷସ। ଅବସ୍ଥା ଅନ୍ଦାଜ କରିନେଲା ହୁସୁ। ସେ ଗୋଟାଏ ଶକ୍ତ ଟେକା ଉଠାଇ ବିଲୁଆକୁ କହିଲା, ହୋଇରେ ଅଯୋଗ୍ୟ ପଶୁ, ତୋତେ କାହିଁକି ମୁଁ ଗୁପ୍ତଚର ନିଯୁକ୍ତ କରିଥିଲି? ତୁ ଏହି ଖେଳନା ଭଳି ସାମାନ୍ୟ ରାକ୍ଷସଟାକୁ କୌଣସି ଉପାୟରେ ବାନ୍ଧି ପାରିଲୁ ନାହିଁ। ମୋତେ ଏତେ କଷ୍ଟ କରି ଆସିବାକୁ ପଡ଼ିଲା। ହୁସୁର ଟେକା ଶିଆଳ ମୁଣ୍ଡରେ ବାଜିଲା, ସେ ମୂର୍ଚ୍ଛାଗଲା। ମୁଁ ଚାଲି ଯାଉଛି, ଏତିକି କହି ରାକ୍ଷସ ଦୌଡ଼ିବାକୁ ଲାଗିଲା। ବଣ ବାହାରେ ସହର ଏଡ଼ାଇ ସେ ଗୋଟାଏ ବିଶାଳ ମଇଦାନ ଦେଇ ଦୌଡ଼ୁଥିବାର କେହି କେହି ଦେଖିଥିଲେ। ହୁଏତ ଏବେ ବି ଦୌଡ଼ୁଥିବ।